ସତ ହେବାକୁ ଯାଉଛି। ଟଳମଳ ହେଲାଣି ହୀରାକୁଦ ବନ୍ଧ। ପାପୀମାନେ ହେଲେଣି ଭୟଭୀତ। ଭାଙ୍ଗିବ ହୀରାକୁଦ ବନ୍ଧ, ବୁଡ଼ିବ ଓଡ଼ିଶା, ଭାସି ମରିବେ ଲୋକେ। ପାପୀମାନେ ଡାକିବେ ତ୍ରାହି ତ୍ରାହି, ସମସ୍ତେ ହେବେ ଭୟରେ ଥରହର। ଖେଳିବ ଚିତ୍ତଳ ମାଛ, ହୀରାକୁଦ ପାଣି ଛୁଇଁବ ନୀଳଚକ୍ରବାନା। ହଁ ଦର୍ଶକ ବନ୍ଧୁ, ଏମିତି କିଛି ମାଳିକାରେ ମହାପୁରୁଷମାନେ ଲେଖି ଯାଇଛନ୍ତି, ଯାହାକୁ ନେଇ ଏବେ ପାପୀମାନେ ଥରହର ହେଲେଣି। କାରଣ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇ ଟଳମଳ ହେଲାଣି କୁଦବନ୍ଧ। ଏମିତିରେ ମାଳିକାରେ ମହାପୁରୁଷମାନେ ଲେଖି ଯାଇଛନ୍ତି, ହୀରାକୁଦ ବନ୍ଧ ଦୁର୍ବଳ ହେଲେ ପାଣିର ଭାର ସମ୍ଭାଳି ନପାରି ଭାଙ୍ଗିବ, ଫଳରେ ଓଡ଼ିଶାରେ ଜଳପ୍ରଳୟ ହେବ। ଏବେ କଳିଯୁଗ ଶେଷ ହେବାର ସବୁ ସଂକେତ ମିଳିସାରିବା ପରେ ଲୋକଙ୍କ ମନରେ ଭୟ ବୃଦ୍ଧି ପାଉଛି। ରାଜ୍ୟରେ ବର୍ଷା ଲାଗି ରହିଛି ଆଉ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ସମସ୍ତେ ଏବେ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଯଦି ସତ ହୁଏ ମାଳିକା ଆଉ ଭାଙ୍ଗିଯାଏ ହୀରାକୁଦ ବନ୍ଧ, ତେବେ ମାନବ ସମାଜ ଲୋପ ପାଇବ, ଓଡ଼ିଶା ଏକ ବିଶାଳ ସମୁଦ୍ରରେ ପରିଣତ ହେବ। ହେଲେ ଏବେ ଏହା ଘଟିବ କି ନାହିଁ, ତାହା ମାଳିକାରେ ମହାପୁରୁଷ କହିନାହାନ୍ତି।